Hello friends, welcome to my YouTube channel.
ଆଜିର ଏହି ନୂତନ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କମାଳାର ଦଶମ ଅଧ୍ୟାୟ ପରିମିତି ବିଷୟରେ ଜାଣିବା। ପିଲେ, ପରିମିତିରେ ଆମେ ଆୟତଚିତ୍ର, ବର୍ଗଚିତ୍ର, ସମବାହୁ ତ୍ରିଭୁଜ ଓ ସୁଷମ ବହୁଭୁଜର ସୂତ୍ର ବିଷୟରେ ଜାଣିବା। ତାହେଲେ ଆୟତକ୍ଷେତ୍ରର ଏଠି ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ ଏଠି ନା 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ଏଠି କ'ଣ ନା 3 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସୁଷମ ବହୁଭୁଜାକାର କ୍ଷେତ୍ରର ପରିସୀମା ସୂତ୍ର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଣ୍ଟୁ ବହୁଭୁଜର ବାହୁ ସଂଖ୍ୟା। ତାହେଲେ ପିଲେ, ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରଫଳର ସୂତ୍ର ବିଷୟରେ ଚାଲ ଜାଣିବା। ତାହେଲେ ଏଠି ପିଲେ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ଏଠି ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁର ବର୍ଗ ବା ବାହୁ ଗୁଣନ ବାହୁ। ଯଦି ପିଲେ ବର୍ଗକ୍ଷେତ୍ରର ବାହୁ ପଚାରିବ କ୍ଷେତ୍ରଫଳ ଦତ୍ତ ଥାଇକିରି, ତାହେଲେ ବାହୁର ଦୈର୍ଘ୍ୟର ସୂତ୍ର କ'ଣ ହେବ ନା କ୍ଷେତ୍ରଫଳର ବର୍ଗମୂଳ ବା ରୁଟ୍ ଓଭର ଅଫ୍ କ୍ଷେତ୍ରଫଳ। ସେମିତି ଆୟତକ୍ଷେତ୍ରର ଦତ୍ତ ଥାଇ, ଦୈର୍ଘ୍ୟ ଦତ୍ତ ଥାଇ ପ୍ରସ୍ଥ ଯଦି ପଚାରିଥିବ, ତାହେଲେ ପ୍ରସ୍ଥର ସୂତ୍ର କ'ଣ ହେବ ନା କ୍ଷେତ୍ରଫଳ ବିଭକ୍ତକ ଦୈର୍ଘ୍ୟ। ତାପରେ ଏଠି ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ପଚାରିଥିବ, କ୍ଷେତ୍ରଫଳ ପ୍ରସ୍ଥ ଦତ୍ତ ଥାଇକିରି, ତାହେଲେ ଦୈର୍ଘ୍ୟର ସୂତ୍ର ହେବ କ୍ଷେତ୍ରଫଳ ବାଇ ପ୍ରସ୍ଥ। ତାହେଲେ ପିଲେ, ଏବେ ସେଇ ଦଶମ ଅଧ୍ୟାୟର ଅନୁଶୀଳନୀ 10(କ)ର ମୌଖିକ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତାହେଲେ ଏଠି ଦେଖ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଥିଲା 8 ସେଣ୍ଟିମିଟର, ପରିସୀମା ପଚାରିଲା। ପରିସୀମାର ସୂତ୍ର କ'ଣ ନା 4 ଇଣ୍ଟୁ ବାହୁ। ତାହେଲେ ଦେଖ, 4 ଇଣ୍ଟୁ 8 ସେଣ୍ଟିମିଟର, ତାହେଲେ ପରିସୀମା ହେଇଗଲା 32 ସେଣ୍ଟିମିଟର। 2 ନମ୍ବର, ଏକ ବର୍ଗଚିତ୍ରର ପରିସୀମା 16 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ତାହେଲେ ଦେଖ ପିଲେ, ଏଠି ବର୍ଗଚିତ୍ରର ପରିସୀମା ଦେଇଦେଲା 16 ସେଣ୍ଟିମିଟର, ଏହାର ବାହୁର ଦୈର୍ଘ୍ୟ ପଚାରିଲା। ତାହେଲେ ଏଠି ବାହୁର ସୂତ୍ର ପରିସୀମା ଦତ୍ତ ଥାଇକିରି କ'ଣ ହେବ ନା ଏଠି ପରିସୀମା ବାଇ 4। ତାହେଲେ ଏଠି 16 ସେଣ୍ଟିମିଟର ବାଇ 4, ତାହେଲେ ଏଠି ବାହୁ କେତେ ହେଇଗଲା ନା 4 ସେଣ୍ଟିମିଟର। 3 ନମ୍ବର, ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 3.5 ମିଟର, ଏହାର ପରିସୀମା କେତେ? ତାହେଲେ ଏଠି ପିଲେ 3 ନମ୍ବରରେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଥିଲା 3.5 ମିଟର, ପରିସୀମା ପଚାରିଲା। ପରିସୀମାର ସୂତ୍ର ତମମାନେ ଜାଣିଛ କ'ଣ ନା 4 ଇଣ୍ଟୁ ବାହୁ। ତାହେଲେ 4 ଇଣ୍ଟୁ 3.5 ମିଟର, ତାହେଲେ ଏଠି ଗୁଣିଦେଲେ ଏଇଟା କେତେ ହେଇଯାଉଛି? 14 ମିଟର ହେଇଗଲା ପରିସୀମା। 4 ନମ୍ବର, ଏକ ସମବାହୁ ତ୍ରିଭୁଜର ପରିସୀମା 18 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ତାହେଲେ ଏଠି ପିଲେ ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଇଦେଲା 18 ସେଣ୍ଟିମିଟର, ବାହୁ ପଚାରିଲା। ତାହେଲେ ଏଠି ପିଲେ ବାହୁର ସୂତ୍ର କ'ଣ ହେବ ନା ପରିସୀମା ବାଇ 3। ତାହେଲେ ଏଠି ପରିସୀମା ହେଇଗଲା କେତେ ନା 18 ସେଣ୍ଟିମିଟର ବାଇ 3, ତାହେଲେ ଏଠି ହେଇଗଲା କେତେ? 6 ସେଣ୍ଟିମିଟର ହେଇଗଲା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। 5 ନମ୍ବର, ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତାହେଲେ ପିଲେ ଏଠି 5 ନମ୍ବରରେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଦେଲା 4 ସେଣ୍ଟିମିଟର, ପରିସୀମା ପଚାରିଲା। ତାହେଲେ ପରିସୀମାର ସୂତ୍ର କ'ଣ ନା 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ 3 ଇଣ୍ଟୁ 4 ସେଣ୍ଟିମିଟର ହେଇଗଲା କେତେ ନା 12 ସେଣ୍ଟିମିଟର ହେଇଗଲା ରହିଲା ପରିସୀମା। 6 ନମ୍ବର, ଏକ ସୁଷମ ପଞ୍ଚଭୁଜର ବାହୁର ଦୈର୍ଘ୍ୟ 8 ମିଟର ହେଲେ ଏହାର ପରିସୀମା କେତେ? ତାହେଲେ ପିଲେ ଏଠି ଗୋଟେ ସୁଷମ ପଞ୍ଚଭୁଜର ବାହୁର ଦୈର୍ଘ୍ୟ ଦେଇଦେଲା 8 ମିଟର। ପିଲେ ଏଠି ପଞ୍ଚଭୁଜ ମାନେ ବାହୁ ସଂଖ୍ୟା କେତେ ନା 5। ତାହେଲେ ଏଠି ପରିସୀମାର ସୂତ୍ର କ'ଣ ହେବ ନା ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁ ସଂଖ୍ୟା। ତାହେଲେ ଏଠି ବାହୁର ଦୈର୍ଘ୍ୟ ଦେଇଦେଲା 8 ମିଟର ଗୁଣନ 5, ତାହେଲେ 8 ପଞ୍ଚା 40 ମିଟର ହେଇଗଲା ଏ ସୁଷମ ପଞ୍ଚଭୁଜର ପରିସୀମା। 7 ନମ୍ବର, ଏକ ସୁଷମ ପଞ୍ଚଭୁଜର ପରିସୀମା 35 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ତାହେଲେ ଏଠି ପିଲେ 7 ନମ୍ବରରେ ଗୋଟେ ସୁଷମ ପଞ୍ଚଭୁଜର ପରିସୀମା ଦେଇଦେଲା 35 ସେଣ୍ଟିମିଟର। ତାହେଲେ ଏଠି ପଞ୍ଚଭୁଜ ମାନେ ବାହୁ ସଂଖ୍ୟା ହେଉଛି 5, ଏଠି ବାହୁର ଦୈର୍ଘ୍ୟ ପଚାରିଲା। ତାହେଲେ ଏଠି ବାହୁର ଦୈର୍ଘ୍ୟର ସୂତ୍ର କ'ଣ ହେବ ନା ପରିସୀମା ବିଭକ୍ତକ ବାହୁ ସଂଖ୍ୟା। ତାହେଲେ ଏଠି ପିଲେ ଦେଖ, ପରିସୀମା ହେଇଗଲା 35 ସେଣ୍ଟିମିଟର ବିଭକ୍ତକ ବାହୁ ସଂଖ୍ୟା ହେଉଛି 5, ତାହେଲେ ଆକୁ ହରିଦେଲେ ହେଇଗଲା 7। ତାହେଲେ ଏଠି ବାହୁର ଦୈର୍ଘ୍ୟ କେତେ ହେଇଗଲା ନା 7 ସେଣ୍ଟିମିଟର।
8 ନମ୍ବର, ଏକ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଓ ପରିସୀମା 56 ସେଣ୍ଟିମିଟର ହେଲେ ବାହୁ ସଂଖ୍ୟା କେତେ? ତାହେଲେ ଏଠି ପିଲେ, ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଦେଲା 8 ସେଣ୍ଟିମିଟର, ପରିସୀମା ଦେଇଦେଲା 56 ସେଣ୍ଟିମିଟର। ପିଲେ, ବହୁଭୁଜ କହିଛି, ତାହେଲେ ଆମେ ଏଠି ବାହୁ ସଂଖ୍ୟା ବାହାର କରିବାକୁ ଆମକୁ ପ୍ରଶ୍ନରେ ପଚାରିଥିଲା। ତାହେଲେ ଏଠି କ'ଣ କରିବା? ବାହୁର ସୂତ୍ର କ'ଣ ହେବ? ତାହେଲେ ବାହୁ କେମିତି ବାହାର କରିବା ନା ପରିସୀମା ବିଭକ୍ତକ ବାହୁର ଦୈର୍ଘ୍ୟ। ତାହେଲେ ବାହୁ ସଂଖ୍ୟା ବାହାରିଯିବ। ପରିସୀମା ହେଇଗଲା 56 ସେଣ୍ଟିମିଟର ବିଭକ୍ତକ 8 ସେଣ୍ଟିମିଟର। ତାହେଲେ ହରିଦେଲେ ହେଇଗଲା 7ଟି। ତାହେଲେ ବାହୁ ସଂଖ୍ୟା ହେଲା କେତେ? 7। 9 ନମ୍ବର, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଦେଖ ଏଠି ପିଲେ, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା 10 ସେଣ୍ଟିମିଟର, ପ୍ରସ୍ଥ ଦେଇଦେଲା 6 ସେଣ୍ଟିମିଟର। ତମମାନେ ତ ଆୟତକ୍ଷେତ୍ରର ପରିସୀମାର ସୂତ୍ର ଜାଣିଛ, କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଏଠି 2 ଗୁଣନ ଦୈର୍ଘ୍ୟ ଏଠି 10 ସେଣ୍ଟିମିଟର ଯୁକ୍ତ ପ୍ରସ୍ଥ ହେଇଗଲା 6 ସେଣ୍ଟିମିଟର। ତାହେଲେ ଏବେ ମିଶେଇ ଦେବା। ମିଶେଇ ଦେଲେ 16 ସେଣ୍ଟିମିଟର। 16 ସେଣ୍ଟିମିଟରକୁ 2ରେ ଗୁଣିଦେଲେ 32 ସେଣ୍ଟିମିଟର ହେଇଗଲା ଆୟତକ୍ଷେତ୍ରର ପରିସୀମା। 10 ନମ୍ବର, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି 13 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତାହେଲେ ଏଠି ପିଲେ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି ହେଉଛି 13 ସେଣ୍ଟିମିଟର, ପରିସୀମା ପଚାରିଲା। ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଦେଖ, ଏଠି 2 ଗୁଣନ ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି କେତେ ଦେଇଛି ନା 13 ସେଣ୍ଟିମିଟର ଦେଇଛି। ତାହେଲେ ଏଠି ପରିସୀମା 26 ସେଣ୍ଟିମିଟର। 11 ନମ୍ବର, ଏକ ଆୟତକ୍ଷେତ୍ରର ପରିସୀମା 22 ମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି କେତେ? ଦେଖ ଏଠି ପିଲେ, ଗୋଟେ ଆୟତକ୍ଷେତ୍ରର ପରିସୀମା ଦେଇଦେଲା 22 ମିଟର, ପଚାରିଥିଲା ଏଠି ଆମକୁ ପ୍ରଶ୍ନରେ ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି କେତେ ବାହାର କରିବା ପାଇଁ। ତାହେଲେ ପ୍ରଶ୍ନାନୁସାରେ ପରିସୀମାର ସୂତ୍ର ଏଠି କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ ଦେଇଛି ଆମକୁ କେତେ? 22 ମିଟର। ପିଲେ, ଏଠି ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି ପଚାରିଛି। ଏ ଦୁଇଟା ଏପଟେ ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଏଠି ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି କେତେ ହେଲା ନା 22 ମିଟର ବାଇ 2 କେତେ ହେଲା ନା 11 ମିଟର ହେଇଗଲା ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି। 12 ନମ୍ବର, ଏକ ଆୟତକ୍ଷେତ୍ରର ପରିସୀମା 26 ମିଟର ଓ ଦୈର୍ଘ୍ୟ 8 ମିଟର ହେଲେ ଏହାର ପ୍ରସ୍ଥ କେତେ? ପିଲେ ଦେଖ, ଏଠି ଗୋଟେ ଆୟତକ୍ଷେତ୍ରର ପରିସୀମା ଦେଲା 26 ମିଟର, ଦୈର୍ଘ୍ୟ ଦେଇଦେଇଛି 8 ମିଟର, ପଚାରିଲା ପ୍ରଶ୍ନରେ ପ୍ରସ୍ଥ କେତେ? ପିଲେ, ପରିସୀମା ଦତ୍ତ ଥାଇ ଆଉ ଦୈର୍ଘ୍ୟ ଦତ୍ତ ଥାଇକି ପ୍ରସ୍ଥର ସୂତ୍ର କ'ଣ ହେବ ନା ପରିସୀମା ବାଇ 2 ଫେଡ଼ାଣ ଦୈର୍ଘ୍ୟ। ତାହେଲେ ଏଠି ପରିସୀମା କେତେ ନା 26 ମିଟର, 26 ମିଟର ବାଇ 2 ଫେଡ଼ାଣ ଦୈର୍ଘ୍ୟ ହେଉଛି 8 ମିଟର। ତାହେଲେ ଏବେ 26କୁ 2ରେ ହରିଦେଲେ ହେଇଗଲା 13 ମିଟର। 13 ମିଟରରୁ 8 ମିଟର ଫେଡ଼ିଦେବା, ତାହେଲେ ଏଠି ପ୍ରସ୍ଥ ହେଇଗଲା କେତେ ନା 5 ମିଟର। 13 ନମ୍ବର, ଏକ ବର୍ଗଚିତ୍ରର ପରିସୀମା ଏହାର ବାହୁର ଦୈର୍ଘ୍ୟର କେତେ ଗୁଣ ହେବ? ପିଲେ, ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ? 4 ଗୁଣନ ବାହୁ। ତାହେଲେ ବାହୁର 4 ଗୁଣ ହେଉଛି କ'ଣ? ପରିସୀମା। ତାହେଲେ ଏଠି ଏ ବାହୁର ଦୈର୍ଘ୍ୟର କେତେ ଗୁଣ ହେବ ନା 4 ଗୁଣ ହେବ। 14 ନମ୍ବର, ଏକ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ହେଲେ ଏହାର ପରିସୀମା ପ୍ରସ୍ଥର କେତେ ଗୁଣ? ପିଲେ, ଏଠି ଦେଖ, ମୁଁ ନେଇଗଲି ମନେକର ଆୟତଚିତ୍ରର ପ୍ରସ୍ଥଟା ହେଉଛି 1 ଗୁଣ, ଦୈର୍ଘ୍ୟଟା ତାର 3 ଗୁଣ। ପ୍ରଶ୍ନରେ ପଚାରିଥିଲା ପରିସୀମାଟା ପ୍ରସ୍ଥର କେତେ ଗୁଣ ହେବ। ତାହେଲେ ଏଠି ପରିସୀମାର ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ଏଠି କେତେ ନା 3 ଗୁଣ, 3 ଗୁଣ ଯୁକ୍ତ 1 ଗୁଣ। ତାହେଲେ ଏବେ ପିଲେ 2 ଇଣ୍ଟୁ 3 ଗୁଣରେ 1 ଗୁଣ ମିଶିଗଲେ ହେଇଗଲା 4 ଗୁଣ, ସମାନ ହେଇଗଲା 8 ଗୁଣ। ଦେଖିଲ ପିଲେ, ଏଠି ପ୍ରସ୍ଥଟା 1 ଗୁଣ ଥିଲା, ଏଠି ପରିସୀମାଟା କେତେ ଗୁଣ ହେଇଯାଉଛି ପ୍ରସ୍ଥର ନା 8 ଗୁଣ। ତାହେଲେ ଅତଏବ ଉତ୍ତର ପରିସୀମା ପ୍ରସ୍ଥର 8 ଗୁଣ। 15 ନମ୍ବର, ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ଗୁଣ ହେଲେ ପରିସୀମା କେତେ ଗୁଣ ହେବ? ପିଲେ ଦେଖ, 15 ନମ୍ବରରେ ଦେଇଥିଲା ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ଗୁଣ ହେଇଯିବ, ତାହେଲେ ତା ପରିସୀମା କେତେ ଗୁଣ ହେଇଯିବ? ମୁଁ ଏଠି ନେଇଗଲି ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଇଗଲା 1 ଗୁଣ। ଯଦି 1 ଗୁଣ ହେଇଗଲା ତାହେଲେ ପରିସୀମାଟା କ'ଣ ନା 4 ଗୁଣନ ବାହୁ। ତାହେଲେ ଏଠି 4 ଗୁଣନ 1 ଗୁଣ, ତାହେଲେ ଏଠି କେତେ ଗୁଣ ହେଇଯାଉଛି ନା 4 ଗୁଣ ହେଇଯାଉଛି ଯେତେବେଳେ ବାହୁର ଦୈର୍ଘ୍ୟ 1 ଗୁଣ। ଏଠି ଲେଖିଲି ଯଦି ବାହୁର ଦୈର୍ଘ୍ୟ ସମାନ 2 ଗୁଣ ହୁଏ, ତାହେଲେ ଏଠି ପରିସୀମା କେତେ ଗୁଣ ହେବ? ତାହେଲେ ପରିସୀମା ପିଲେ ସୂତ୍ର କ'ଣ ନା 4 ଗୁଣନ ବାହୁ। ତାହେଲେ 4 ଗୁଣନ 2 ଗୁଣ 8 ଗୁଣ। ପିଲେ ଦେଖିଲ, ଏଠି 1 ଗୁଣ ଥିଲାବେଳେ କେତେ ଗୁଣ ହେଉଛି? 4 ଗୁଣ। ଏଠି 2 ଗୁଣ ଥିଲାବେଳେ 8 ଗୁଣ ହେଉଛି। ତାହେଲେ ଏ 4ର କେତେ ଗୁଣ ହେଇଯାଉଛି ନା 4ର 2 ଗୁଣ ହେଇଯାଉଛି। ତାହେଲେ ଏଠି ଲେଖିବା ପରିସୀମା କେତେ ଗୁଣ ହେବ ନା ଏଠି 8 ଗୁଣକୁ ହରଣ କରିଦେବା 4 ଗୁଣ ସହ। ତାହେଲେ ଏଠି ପରିସୀମାଟା କେତେ ଗୁଣ ବଢ଼ିଯିବ ନା 2 ଗୁଣ ହେଇଯିବ। ଯେତେବେଳେ ବାହୁର ଦୈର୍ଘ୍ୟ 2 ଗୁଣ ହେଇଯିବ, ସେତେବେଳେ ପରିସୀମାଟା ବି କ'ଣ ହେଇଯିବ ନା 2 ଗୁଣ ହେଇଯିବ।